ଜୟ ମା ଲକ୍ଷ୍ମୀ। ଆପଣମାନେ ଦେଖୁଛନ୍ତି ଢେଙ୍କାନାଳ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ବିରାଜିଲେ ଧନଦାତ୍ରୀ। ଚଳିତ ବର୍ଷ ମା ଲକ୍ଷ୍ମୀ ପୂଜା ଚତୁର୍ଥ ଦିନରେ ପହଞ୍ଚିଛି। ସିଧାସଳଖ ଆମେ ଆସି ପହଞ୍ଚିଛୁ ଦୁର୍ଗା ବଜାରର ପୂଜା ପ୍ରତିଷ୍ଠାନଠାରେ। ଆଲୋକରେ ସାଜସଜ ହୋଇ ଢେଙ୍କାନାଳ ସହର ଉଠୁଛି ପଡ଼ୁଛି। ଆମ ସହ ଅଛନ୍ତି ଦୁର୍ଗା ବଜାର ପୂଜା ପ୍ରତିଷ୍ଠାନର କର୍ମକର୍ତ୍ତା। ଚାଲନ୍ତୁ ସିଧାସଳଖ ପଚାରି ବୁଝିବା। ପୂଜା ଚାଲି ରହୁଛି। ଆପଣଙ୍କୁ ଢେଙ୍କାନାଳ ନ୍ୟୁଜ୍ରେ କିପରି ରହିଛି ଆପଣଙ୍କର ମୂର୍ତ୍ତିର ଆକର୍ଷଣ?
ଧନ୍ୟବାଦ। ମୁଁ ଆମ ଦୁର୍ଗା ବଜାରର କେସିୟର। ଆମର 1976ରୁ ଆମ ପୂଜା ଆରମ୍ଭ ହୋଇଯାଇଛି। ଆମର ଯେହେତୁ ଢେଙ୍କାନାଳର ଗୋଟେ ପରମ୍ପରା ଅନୁସାରେ ଆମର ପୂଜା ଠିକ୍ ଭାବରେ ଚାଲିଛି ଏବଂ ଆମର ଯେତିକି ବଜେଟ୍ ଅନୁସାରେ ଆମେ କାର୍ଯ୍ୟ କରି ଚାଲିଛୁ। ଆମର ଆଜି ବି ଗୋଟେ ଭଲ ଦିନ ଥିଲା, ମାଆଙ୍କର ଗୋଟେ ଗୁରୁବାର ଥିଲା, ଲକ୍ଷ୍ମୀଙ୍କର ଗୋଟେ ଆଜି ଥିଲା। ଆମେ ପ୍ରାୟ ଲୋକ 2000 ଲୋକଙ୍କର ଆଜି ଯେଉଁ ପ୍ରସାଦ ସେବନ ଆଜି କାର୍ଯ୍ୟକ୍ରମ କରିଥିଲୁ। ବହୁତ ଲୋକ ଆନନ୍ଦରେ ଯାଆନ୍ତି। ଏଇଟା ଆମର ଦୁର୍ଗା ବଜାରରେ କେବଳ ଅଫିସଟା, ଅଫିସକୁ ନେଇ ଦୁର୍ଗା ବଜାର, ଅଫିସର ସମସ୍ତ କର୍ମକର୍ତ୍ତା ସମସ୍ତେ ଯାଇକି ଆମର ପ୍ରସାଦ ସେବନ କରିଥିଲେ। ଆମେ ବହୁତ ଖୁସି ଅଛୁ। ତେଣୁ ଆମର ପୂଜାଟା ଆମର ଏ ବର୍ଷ ବହୁତ ବଢ଼ିଆ ହେଇଛି, ଭଲ ହେଇଛି, ସାଜସଜ୍ଜା ବି ଭଲ ହେଇଛି। କାହିଁକିନା ଆମର ବଜେଟ୍ ଅନୁସାରେ ଆମର କାର୍ଯ୍ୟକ୍ରମ ଯେତିକି କରାଯାଇଛି, ଆମେ ମା ଲକ୍ଷ୍ମୀଙ୍କୁ ବହୁତ ମାନେ ଏତେ ମୁଁ 25 ବର୍ଷ ଆଗରୁ ଥିଲି, ପୂଜା ସବୁ ବୁଝୁଥିଲି, ଏବେ ବି କେସିୟର ଅଛି। କିନ୍ତୁ କଥା ହେଉଛି ଆମର ପୂଜାଟା ଏତେ ସୁନ୍ଦର ହେଇଛି, ଆମେ ଭାବୁଛୁ ଆମେ ବହୁତ ମାନେ ବଜାରରେ ଏତେ ଜିନିଷ ସାଜସଜ୍ଜା ଥାଇକି ଆମେ ବହୁତ ଉଚ୍ଚରେ ଅଛି। କାହିଁକିନା ଆମର ଏତେ ବଜାର ନଥାଇକି ଆମେ ବହୁତ ବାଟ ଲାଇଟ୍ ଲଗେଇଛୁ, ବହୁତ ସାଜସଜ୍ଜା କରିଛୁ। ଏପଟେ ଦେଖିବେ ପ୍ୟାଲେସ୍ଠୁ ଆରମ୍ଭ କରି ଆମେ କୈବଲ ବଜାର ଯାଏଁ ଲାଇଟ୍ ଲଗେଇଛୁ, ଏପଟେ ଅମଲାପଡ଼ା ଯାଏଁ ଲାଇଟ୍ ଲଗେଇଛୁ, ଏପଟେ ଗଣେଶ ପୂଜା ଲାଇଟ୍ ଲଗେଇଛୁ। ତେଣୁ ଆମର ଏଇ କାର୍ଯ୍ୟକ୍ରମ ସବୁ ଚାଲିଛି, ଆମେ ବହୁତ ଖୁସି ଅଛୁ।
ଗ୍ରହଣରେ ଅଛନ୍ତି ଆଉ ଜଣେ କର୍ମକର୍ତ୍ତା। ଚାଲନ୍ତୁ ପଚାରି ବୁଝିବା ସେମାନଙ୍କୁ।
ଏ ବର୍ଷ କର୍ମକର୍ତ୍ତା ଆମକୁ ସେ ବାଛିଛନ୍ତି, ଆମେ କରିଛୁ। ବହୁତ ବହୁତ ଜାକଜମରେ ବି ପୂଜା ବି ହେଇଛି, ବଢ଼ିଆ ହେଇଛି ପୂଜା। ପ୍ରଶାସନ ହଁ, ଆମେ କର୍ତ୍ତା ହିସାବରେ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କର୍ତ୍ତା ହିସାବରେ ଏ ବର୍ଷ ବାଛିଥିଲେ ସେମାନେ। ଆମେ ଆସିକି ବସିଛୁ। ବଢ଼ିଆ ମାଆଙ୍କ ପୂଜା ଏକଦମ ଫାର୍ଷ୍ଟ କ୍ଲାସ୍, ବହୁତ ଖୁସି ଆମେ। ନୂଆ ଆମେ ଫାର୍ଷ୍ଟ ଟାଇମ୍ ଏଇଟା। ବହୁତ ଭଲ ଲାଗୁଛି।
ଫାଷ୍ଟ ଏଇ ବର୍ଷ।
ଠିକ୍ ଅଛି।
ଆମ ଗ୍ରହଣରେ ଅଛନ୍ତି ପୂଜା କମିଟିର ପୂଜକ। ଚାଲନ୍ତୁ ସିଧାସଳଖ ପଚାରି ବୁଝିବା।
ଓଁ ମହାଲକ୍ଷ୍ମୀ ଦେବୀ ନମୋ ନମଃ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମୁଁ ହେଉଛି ଶ୍ରୀକାନ୍ତ ନନା, ଦୁର୍ଗା ବଜାରରେ ପୂଜା କରୁଛୁ। ମୁଁ ଏବଂ ମୋର ବଡ଼ ଭାଇନା ଅଛନ୍ତି, ଆମେ ଦୁଇ ଜଣ ଏଠି ପୂଜା କରୁଛୁ। ଆଉ ପୂଜା ବହୁତ ସୁରୁଖୁରୁରେ ଏଠି ଚାଲିଛି, ବହୁତ ଆନନ୍ଦ ଲାଗୁଛି। ଆଉ ଏଠି ଆମେ 15 ବର୍ଷ ହେଲାଣି ପୂଜା କରୁଛୁ। ଏ ପୂଜାର 49 ବର୍ଷ ଏ ବର୍ଷକୁ ପଡ଼ୁଛି, 49 ବର୍ଷ। ଆଉ ମାଆଙ୍କ ପୂଜା ବହୁତ ବଢ଼ିଆ ସେ ହେଉଛି। ମାଆଙ୍କର ଆଜି ଚତୁର୍ଥ ଦିନ ପୂଜା। ଆଜି ମାଆଙ୍କର ଗୁରୁବାର, ଆଜି ଗୁରୁବାର ମାଆଙ୍କର ପ୍ରସାଦ ସେବନ ଥିଲା ଏବଂ ସକାଳେ ତାର ସୂର୍ଯ୍ୟ ପୂଜା ହେଲା, ତାପରେ 1600 ଉପରେ ପୂଜା ହେଲା, ତାପରେ ମାଆଙ୍କର ପ୍ରସାଦ ସେବନ ହେଇ ଲୋକ ବହୁତ ଆନନ୍ଦରେ ଏଠି ଉଲ୍ଲାସରେ ପାଇଛନ୍ତି ଭୋଗ। ଆଉ ମାଆଙ୍କର ଜୟ ମା।
ଆମ ଗହଣରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଚାଲନ୍ତୁ ଆସିକି ପଚାରି ବୁଝିବା ସେ କିପରି ପୂଜାର ଅନୁଭବ କରୁଛନ୍ତି। ଆସିଛନ୍ତି, କିପରି ଆପଣ ଏହାକୁ ଆକର୍ଷଣୀୟର କ'ଣ ରହିଛି ଆପଣ?
ପ୍ରଥମେ ମହାଲକ୍ଷ୍ମୀ ପ୍ରଣାମ। ସବୁ ବର୍ଷ ଏଇଭଳି ଢେଙ୍କାନାଳ ଲକ୍ଷ୍ମୀ ପୂଜା ଭଲରେ ହଉ। ଏମିତି ଲକ୍ଷ୍ମୀ ନୃସିଂହ ଅବତାର ହେଇଛି, ମୋତେ ବହୁତ ଭଲ ଲାଗୁଛି ଏବଂ ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ସବୁଠୁ ବେଷ୍ଟ ବୋଲି ମୁଁ ଭାବୁଛି। ତେଣୁ ଶ୍ରଦ୍ଧାଳୁ ଆସନ୍ତୁ, ଲକ୍ଷ୍ମୀ ପୂଜାକୁ ଭଲରେ ଏନ୍ଜୟ କରନ୍ତୁ ଏବଂ ଘରକୁ ଫେରନ୍ତୁ ଖୁସି ଖୁସିରେ।
ଆପଣମାନେ ଦେଖୁଥିଲେ ଦୁର୍ଗା ବଜାର ପୂଜା ପ୍ରତିଷ୍ଠାନର କର୍ମକର୍ତ୍ତାଙ୍କ ଠାରୁ ବାର୍ତ୍ତା। ରୁ ଆକାଂକ୍ଷା ଋତୁପର୍ଣ୍ଣାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍, ଓଡ଼ିଶା।